ଯାତ୍ରାରେ କମେଡିକୁ ଅଣଦେଖା କରୁଛନ୍ତି ଲେଖକ। ଯାତ୍ରାରେ ନବରସ ଥିଲେ ଯାତ୍ରା ଚାଲେ। ନିର୍ଦ୍ଦେଶକ, ମାଲିକ କି ଲେଖକ କମେଡିକୁ ଗୁରୁତ୍ୱ ଦେଉନାହାନ୍ତି, ମନ ଇଚ୍ଛା ଲେଖି ଫୋପାଡ଼ି ଦେଉଛନ୍ତି।
ମୁଁ ମଦ ପିଇନି କହିନି, ଶଳା ବାରମ୍ବାର ମୋତେ ଧମକଉଛୁ। ମୁଁ ଯଦି ମଦ ପିଇଛି, ମୋର ଏଇଠୁ ସେତେବେଳେ ଚାଲିକି ଯିବି, ମୋ ଯଦି ଚାଲି ଭୁଲ ହବ, ମୋତେ ତୁ କହିବୁ ମୁଁ ମଦ ଖାଇଛି। ଏ ଦେଖ ଯାଉଛି।
କମେଡିଆନ ଦୟାନିଧିଙ୍କ ଖୋଲାଖୋଲି ଅଭିଯୋଗ ଯାତ୍ରା ମାଷ୍ଟର, ନିର୍ଦ୍ଦେଶକ ଓ ମାଲିକଙ୍କ ବିରୋଧରେ। ଯାତ୍ରାରେ କମେଡି ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ରାଗ ରୁଷା, ସିରିୟସ୍ ଡାଇଲଗ୍ ଭିତରେ ମଣିଷକୁ ଟିକିଏ ହସାଇବା କମେଡିଆନଙ୍କ ପାଇଁ କଷ୍ଟକର ହୋଇପଡ଼ିଥାଏ। କିନ୍ତୁ ଯାତ୍ରା ଲେଖକମାନେ କମେଡିଆନକୁ ଗୁରୁତ୍ୱ ଦିଅନ୍ତିନି କି ମାଲିକମାନେ ଗୋଟିଏ କି ଦୁଇଟି ସିନ୍ ଦେଇଦେଲେ ହୋଇଗଲା ବୋଲି ଭାବନ୍ତି। ଶୁଣନ୍ତୁ କମେଡିଆନ ଦୟାନିଧି ସିଧା ସିଧା ଯାତ୍ରା ଲେଖକଙ୍କୁ ନେଇ କ'ଣ କହୁଛନ୍ତି।
ମୁଁ କିଛି ବୁଝିପାରୁନି କ'ଣ ହେଉଛି, ମାନେ କମେଡ଼ିର ଯେଉଁ ଗପ ଭିତରେ କମେଡ଼ିର ଗୁରୁତ୍ୱ କମି କମି। ଆପଣ ଦେଖନ୍ତୁ, ଯେଉଁ ଆପଣଙ୍କର ତେଲୁଗୁ ପିକ୍ଚରରେ ଗୋଟେ ଗୋଟେ କମେଡ଼ିର ଏଣ୍ଟ୍ରି ହିରୋ ଏଣ୍ଟ୍ରିଠୁ ଅଧିକା ଦିଆହେଇଥିବ ତେଲୁଗୁ ପିକ୍ଚର ମାନଙ୍କରେ ସବୁ ଦେଖିବେ। ହଁ, କିନ୍ତୁ ଯାତ୍ରାରେ ସେଇ ଜାଗାରେ କମେଡ଼ି, ହଁ କମେଡ଼ି ତ ତାକୁ ଦୁଇଟା ସିନ୍ ଦେଇଦିଅ, ଦେଖ ପଛରେ ଲେଖିବା, ଇଆଡ଼ୁ ସିଆଡ଼ୁ ଗାରେଇ ଫୋପାଡ଼ି ଦେବେ। ଗୋଟେ ତର୍ଜମା ନାହିଁ। ଯେମିତି ନାଟକର ସିନ୍ଟାକୁ ତର୍ଜମା କରାହେଉଛି, କମେଡ଼ି ସିନ୍ଟାକୁ ତର୍ଜମା କରାହେଉନି। ଯେ କମେଡ଼ି ହସ ଗୋଟେ ଔଷଧ, ହସ ଗୋଟେ ମୌଷଧି। ହସିଲେ ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଛି, ଗୋଟେ ମାଇଣ୍ଡ ରିଲାକ୍ସ ହେଉଛି, କେତେ କଥା ହସ ମାଧ୍ୟମରେ ହେଉଛି। ଗୋଟେ ଦୁଃଖ ସିନ୍ଟେ ଦେଖିଲେ ମଣିଷ ତା ନିଜ କଥାଟା ଉପରେ ଦେଇ ସେ ଟେନସନ୍ ହେଇଯିବ, ଦରକାର ପଡ଼ିଲେ ବିପି ବଢ଼ିଯିବ।
ଦୟାନିଧିଙ୍କ ଏଭଳି ମତକୁ ନେଇ ଯାତ୍ରା ଲେଖକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। କମେଡିଆନ ଦୟାନିଧିଙ୍କ ପାଇଁ ମାଷ୍ଟରମାନେ ଆଉ ଲେଖିବେନି ବୋଲି କହିଛନ୍ତି। ଅର୍ଥାତ୍ ମାଷ୍ଟରମାନେ କମେଡିଆନ ଦୟାନିଧିଙ୍କୁ ବ୍ୟାନ୍ କରିଛନ୍ତି। ଦୟାନିଧି ଏପର୍ଯ୍ୟନ୍ତ ନିଜ ଭୁଲକୁ ସ୍ୱୀକାର କରିନାହାନ୍ତି। ସେ କେଉଁ ପରିପ୍ରେକ୍ଷୀରେ ଏଭଳି କହିଲେ, ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ତେଣୁ ଦୟାନିଧି ଯେଉଁ ଅନୁଷ୍ଠାନରେ ରହିବେ, ତାଙ୍କ ପାଇଁ ଆଉ ଲେଖକମାନେ କାମ କରିବେନି ବୋଲି ଓଡ଼ିଶା ମାଷ୍ଟର ଆସୋସିଏସନ ରୋକଠୋକ୍ ଶୁଣାଇ ଦେଇଛି। ହେଲେ ଯଦି ସେ କ୍ଷମା ମାଗିବେ, ତେବେ ସଂଘ ଏହା ଉପରେ ନିଷ୍ପତ୍ତି ନେଇପାରେ ବୋଲି କହିଛନ୍ତି ଯାତ୍ରା ନିର୍ଦ୍ଦେଶକ ଅଶ୍ରୁମୋଚ।
କିନ୍ତୁ କାରଣ ଦର୍ଶାଇଲା ନାହିଁ, ଜଣାପଡ଼ିଲା ଯେ ସିଏ ଏଇ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଆମେମାନେ ଭାବିଲୁ, ଯଦି ମାଷ୍ଟରମାନଙ୍କ କଥାକୁ ଗୁରୁତ୍ୱ ନାହିଁ, କଳାକାରର ମାଷ୍ଟରଙ୍କ ଦ୍ୱାରା ତିଆରି ହେଉଥିବା କଳାକାରଟା ଯଦି ମାଷ୍ଟରଙ୍କୁ ଅଣଦେଖା କରୁଛି, ଗୌଣ ମନେ କରୁଛି, ତାହେଲେ ମାଷ୍ଟରମାନେ ସିଏ ଥିବା ଅନୁଷ୍ଠାନକୁ କାମ କରିବା ପାଇଁ ଯିବେ ନାହିଁ। ଯଦି ସେ ମାଷ୍ଟରମାନଙ୍କୁ ଅଯୋଗ୍ୟ କହୁଛି, ଅଯୋଗ୍ୟ ମାଷ୍ଟରମାନଙ୍କ ଦ୍ୱାରା ସିଏ ଆଉ ଅଭିନୟ କରିବେନି ବା ତାଙ୍କ ଲେଖାରେ ସିଏ ଅଭିନୟ କରିବେନି, ଏମିତି ଗୋଟେ ନିଷ୍ପତ୍ତି ହେଲା।
ହଁ, ସେମାନେ ସେ ସମର୍ଥନ ଦେଲେ ଏବଂ ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ସତ କଥା ଆପଣମାନେ କହିଲେ, ଯଦି ଆମେମାନେ ଏକାଠି ହେବା ତାହେଲେ ଆଜି ଯେଉଁ କଳାକାରମାନେ କେଉଁଠି କେଉଁଠି ଯାଇ ପହଞ୍ଚୁଛନ୍ତି, ଭୁଲ ଭାଲ ବାଟରେ ନେଇଯାଉଛନ୍ତି ଆମକୁ, ଆମେ ଯିବୁ ନାହିଁ ବୋଲି ସେ ନିଜେ ସ୍ୱୀକାର କରିଛନ୍ତି ଯେ କଳାକାରମାନେ ଯେଉଁ ଭୁଲ ବାଟରେ ନେଉଛନ୍ତି ଆମେ ଯିବୁ ନାହିଁ, ଏମିତି ଏକ ସ୍ୱୀକାରୋକ୍ତି ସେ।
ଚୁକ୍ତି ମୁତାବକ ବିଶ୍ୱ ଦରବାର ଯାତ୍ରା ପାର୍ଟିରେ ବର୍ତ୍ତମାନ କାମ କରୁଛନ୍ତି ହାସ୍ୟ ଅଭିନେତା ଦୟାନିଧି। ବିଶ୍ୱ ଦରବାରର ମାଲିକ କିଶୋର ମିଶ୍ର କହିଛନ୍ତି, ଦୟାନିଧିଙ୍କୁ ଏ ସମ୍ପର୍କରେ ଜଣାଇଛି। ସେ କେଉଁଠି ଏହା କହିଛନ୍ତି ତାର ପ୍ରମାଣ ମାଗିଛନ୍ତି। କ୍ଲିପ୍ ଦେଖିଲା ପରେ ମୁଁ କ୍ଷମା ମାଗିବି ବୋଲି କହିଛନ୍ତି ଦୟାନିଧି।
ହଁ, ଯଦି ଭୁଲ କରିছে ଭୁଲ ମାଗିବେ ନା ଆଉ ମାଗିବେ କେମିତି ଭୁଲ ମାଗିବେ? ସେ ଦେଖିବା କ'ଣ କହୁଛି, ମୁଁ ତ ତା ଭିତରେ ନାହିଁ। ସେ କୋଉଠି କ'ଣ କହିଦଉଛି, କ'ଣ କରୁଛୁ, ଆମେ ଆଉ କ'ଣ ସବୁ ଜାଣୁଛୁ କି?
ଆଜ୍ଞା ଆଜ୍ଞା।
ଜାଣୁନୁ। କିନ୍ତୁ ସାର୍ ମାନେ ମତେ ଯେତେବେଳେ କହିଛନ୍ତି, ମୁଁ ସେଟା ଦୟାଙ୍କୁ ଜଣେଇଛି। ପ୍ରଥମ ପର୍ଯ୍ୟାୟରେ ଜାଣିଲା ପରେ ମୁଁ କହିଛି। ସେ ମତେ କହିଲେ, ବାବୁ ସେ କ୍ଲିପ୍ ମୋର ଟିକେ ଦରକାର, ମୁଁ ଦେଖିଦେବି ସେଇଠି ଭୁଲ ଅଛି, ସେଇ ଅନୁସାରେ କହିଛି। ସେ କହିଥିଲେ, ସେ ଆକ୍ସେପ୍ଟ ଗ୍ରହଣ କରିଛନ୍ତି କଥାଟାକୁ, କହିବେ ଆଉ।
ଯାତ୍ରାରେ କିଏ କେତେବେଳେ କାହା ବିଷୟରେ କ'ଣ କହୁଛି, ତାକୁ ନେଇ ଯାତ୍ରା ପ୍ରେମୀଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। Bureau report, OTV.